ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣ ଶୁଣିଥିବେ, ସରକାର କୁହନ୍ତି ଯେ ଭଲ କାମ ଅଛି, ଭଲ ରାସ୍ତା ହେଇଛି, ଗାଁରେ ପକ୍କା ରାସ୍ତା ହେଇଛି, କେନାଲ କାମ ହେଇଛି, ସବୁ ହେଇଛି। ହେଲେ କ'ଣ ହେବ? ସେ କରି କାମ ଫାଇଦା କ'ଣ ଆମମାନଙ୍କର? କିଛି ଫାଇଦା ନାହିଁ। ଆପଣ ବୁଝିପାରିଲେନି କି? ଆମ ଗାଁ ରାଜାଲୋକା ଗ୍ରାମ, ମୋ ଗାଁ ନାଁ ହେଉଛି ରାଜାଲୋକା। ରାଜାଲୋକା ଗ୍ରାମରେ ପକ୍କା ରାସ୍ତା ବି ହେଇଛି, କେନାଲ କାମ ବି ହେଇଛି। ହେଲେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲେ, କେନାଲ ବି ବନ୍ଦ ହେଇଯାଏ। ଆପଣ ତ ମୋ କଥା ବିଶ୍ୱାସ କରୁନାହାନ୍ତି। ଚାଲନ୍ତୁ ଭିଡ଼ିଓଟି ଦେଖିନେବା, ଆପଣ ଜାଣିପାରିବେ ମୋ କଥା ଠିକ୍ ୟା ଭୁଲ। ରାମ ମନ୍ଦିର ଅଛନ୍ତି, ଏ ହେଉଛି ରାଜା ଘର। ସାଙ୍ଗମାନେ, ଏ ହେଉଛି ଆମ ଗାଁ। ଦେଖୁଛନ୍ତି ଚକାଚକ ଗାଁ, ପୁରା ରାସ୍ତା ଉପରେ ପାଣି ଚାଲୁଛି, କେନାଲ ପୁରା ବନ୍ଦ। ମୁଁ ଚାଲି ଚାଲି ଯାଉଛି ବୋଲି ମୋବାଇଲ ଟିକେ ହଲୁଛି ଭିଡ଼ିଓଟା, ଆପଣ ଭଲ ଭାବରେ ଦେଖନ୍ତୁ ରାସ୍ତା ଉପରେ ପାଣି କେମିତି ଚାଲୁଛି। ଆଉ ଘାସ, ଚାରି ସାଇଡ଼୍ ଘାସ।
ଲାଇଟଟା ଜଳୁଛି ଯେ, ଲାଇଟଟା ଜଳୁଛି ଯେ।
ହଁ, ଲାଇଟ୍ ଜଳିବ, ମୋର ଭିଡ଼ିଓ ଚାଲିଛି।
ଭିଡ଼ିଓ ହଉଛି।
ହଁ। ସାଙ୍ଗମାନେ, ଏ ହେଉଛି ଆମ ଗାଁର ରାସ୍ତା କାମ। ଦେଖନ୍ତୁ ରାସ୍ତାଟା, ଦେଖନ୍ତୁ ରାସ୍ତା ଉପରେ ପାଣି ଚାଲୁଛି। ଆଉ କେନାଲ କଥା ଛାଡ଼ନ୍ତୁ, କେନାଲ ପୁରା ବନ୍ଦ ହେଇଯାଇଛି। ଆଜି ଜୋରସେ ପାଣି ହେବ ନା, ଆମ ଗାଁ ଲୋକ ପୁରା ବୁଡ଼ିକି ଭାସିଯିବେ ପୁରା ଏଠି। ସରକାର କହୁଛନ୍ତି ଭଲ କାମ ହେଇଛି, କିଛି କାମ ହେଇନି। ଆପଣମାନେ ଦେଖିପାରୁଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବି ନା ଆମ ଗାଁ କଥା। ଯେତେବେଳେ ଏବେ ଦେଖୁଛନ୍ତି ତ ପାଣି ଚାଲୁଛି ବର୍ଷା ଦିନରେ, କେନାଲ ବନ୍ଦ ଅଛି। ଯେତେବେଳେ ଦୁର୍ଗା ପୂଜା ହେବ ନା, ସବୁ ଆସିକି VIP ଲୋକମାନେ ଏଟା ସଫା କର, ସେଟା ସଫା କର, କେନାଲ ସଫା, ପୁରା ସଫା ସଫା କରି ଚକାଚକ କରିଦେବେ। ଯେତେବେଳେ ବର୍ଷା ଦିନ ଆସିବ ପୁଣି ବନ୍ଦ।
ମରା ମାଛ ନାହିଁ, ନୌକା ଭାସେଇ ବଠେ ବନ୍ଦ।
ସାଙ୍ଗମାନେ, ଆପଣଙ୍କୁ ମୁଁ କହିଦେଲି ସିକ୍ରେଟ୍ କଥାଟା ଆମ ଗାଁର, ଆପଣମାନେ କାହାକୁ କହିବେନି ଏ କଥାଟା।
ଆମ ଗାଁର ଲୋକମାନେ ଭାସିଗଲେଣି କ୍ଷୀରିକି।
ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମମାନଙ୍କୁ ଆମ ଗାଁ ରାସ୍ତାଟା କେମିତି ଲାଗିଲା ଆପଣଙ୍କୁ। ପୁରା ବଢ଼ିଆ ଲାଗିଥିବ ନା ଆପଣଙ୍କୁ? ପାଣି ଚକାଚକ ଚାଲୁଛି ଉପରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଗୋଟେ ବେଲ୍ ଘଣ୍ଟା ଅଛି, ତାକୁ ଟିକେ ବଜାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ଫିଟନେସ୍ ବ୍ଲଗ୍।
ଲାଇଭ୍ ଚାଲୁଛି।
ଆଜି ପାଇଁ ଏତିକି, ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ଏବେ ଚାଲନ୍ତୁ ଦେଖିବା ବନ୍ଦର ମାମା କେମିତି ଚେନାଚୁର ବିସ୍କୁଟ ଖାଉଛନ୍ତି। ଆମ ଗାଁ ପ୍ରଚୁର ମାଙ୍କଡ଼ ଦେଖୁଛନ୍ତି ତ, ହନୁ ଆସିକି ବିସ୍କୁଟ ଖାଇଲା ଆଜି ଏଠି। ବର୍ଷା ପାଗରେ ଭଲ ପାଇଛି ଆଉ ଗାଁକୁ ଆସିକି ବିସ୍କୁଟ ଆଉ ବାଦାମ ଖାଉଛି ବସି ବସି ଆଉ ଏଠି।
ପଳେଇଲା କିଙ୍ଗି ଡାକ୍ତେ ଯିବା।
ଭିତରକୁ ଯାବେ, ଘର ଭିତରେ ପଶିଯିବ। ଯା, ପଳା ଯା।